ଆସିକା ବିଜେପି ପକ୍ଷରୁ ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଉପରେ ଏକ ବିଶଦ ଆଲୋଚନା। ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ କରଙ୍କ ସହ ଆଲୋଚନା। ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜେପି ନେତା ଶ୍ରୀଯୁକ୍ତ ଦେବରାଜ ମହାନ୍ତିଙ୍କ ନେତୃତ୍ୱରେ ଏକ 11 ଜଣିଆ ପ୍ରତିନିଧି ଦଳ ଆସିକା ଏନ୍ଏସିର ବିଭିନ୍ନ ଉନ୍ନୟନମୂଳକ ଯୋଜନାଗୁଡ଼ିକ କିଭଳି କାର୍ଯ୍ୟକାରୀ ହେଉଛି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳୁଛି କି ନାହିଁ, ସେ ସମ୍ପର୍କରେ ଏକ ଆଲୋଚନା ହୋଇଥିଲା। ଏଥିସହିତ ସମସ୍ତ ୱାର୍ଡଗୁଡ଼ିକର ଉନ୍ନତି ନିମନ୍ତେ ଜିଲ୍ଲାପାଳଙ୍କ ଚିଠି ପ୍ରକାରେ ଏକ ପରିମାର୍ଜିତ ୱାର୍ଡ କମିଟି ଗଠନ କରିବା ଓ ଜିଲ୍ଲାପାଳଙ୍କ ଚିଠି ଅନୁଯାୟୀ ଏହି କମିଟିର ପୂର୍ବତନ କାଉନସିଲରମାନଙ୍କୁ ଅବଗତ କରାଇବା ସହ ସାମିଲ କରାଯାଉ ବୋଲି କରିଛନ୍ତି। ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ପୂର୍ବତନ ଅଧ୍ୟକ୍ଷା ମଧୁସ୍ମିତା ପଲାଇ, ଉପ ଉପାଧ୍ୟକ୍ଷ ରେଣୁବାଳା ରେଡ୍ଡି, ସୂର୍ଯ୍ୟନାରାୟଣ ଦାସ, ଯୁବନେତା ଦେବକାନ୍ତ ଶର୍ମା, ସରୋଜ ଭଞ୍ଜ, ପ୍ରଶାନ୍ତ ମୁନି, ପ୍ରଶାନ୍ତ ଚର୍ଚ୍ଚି ଓ ଆସିକା ବିଜେପିର ଆଗଧାଡ଼ିର ନେତୃବୃନ୍ଦ ଉପସ୍ଥିତ ଥିଲେ। ଆସିକାରୁ ବାଲ୍ମୀକି ବିଷୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।